ବର୍ତ୍ତମାନ ରେଡ୍କୁ ନେଇକି ଯେଉଁ ରାଜନୀତି ଦେଖିବାକୁ ମିଳିଛି, ସେ ନେଇ ଯଦି ନଜର ପକାଇବା, ତାହେଲେ ବର୍ତ୍ତମାନ ଗୋଟିଏ ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଦେଖନ୍ତୁ, ପଦ୍ମପୁରରେ ବିଜେପିର ହିଂସାକାଣ୍ଡକୁ ବିଜେଡିର କଡ଼ା ନିନ୍ଦା। ଅର୍ଥାତ୍ ରେଡ୍ ରାଜନୀତି କେମିତି ବର୍ତ୍ତମାନ ଧୀରେ ଧୀରେ ତେଜିବାରେ ଲାଗିଛି, ତାହା ଦେଖୁଛନ୍ତି। ପ୍ରେସମିଟ୍ରେ ବିଜେପିକୁ ଟାର୍ଗେଟ କଲେ ସାଂସଦ ସସ୍ମିତ ପାତ୍ର। ପ୍ରେସମିଟ୍ରେ ବିଜେପିକୁ ଟାର୍ଗେଟ କରାଗଲା ଏବଂ ନିର୍ବାଚନୀ ହିଂସାକୁ ଚରମ ସୀମାକୁ ନେଇଛି ବିଜେପି। ନିର୍ବାଚନୀ ହିଂସାକୁ ନେଇକି ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ନେତା। ଜିଏସଟି ରେଡ୍ ବେଳେ ଅଧିକାରୀଙ୍କୁ ଆକ୍ରମଣ କରାଯାଇଛି, ଏଭଳି ଗୋଟିଏ ଅଭିଯୋଗ ଆସିଛି ବିଜେଡି ତରଫରୁ ଯେ ଜିଏସଟି ରେଡ୍ ବେଳେ ଅଧିକାରୀଙ୍କୁ ଗାଳିଗୁଲଜ ତ ଆସିଥିଲା, କିନ୍ତୁ ଆକ୍ରମଣ କରାଯାଇଛି। ମହିଳା ଅଧିକାରୀଙ୍କୁ ମଧ୍ୟ ବିଜେପି କର୍ମୀ ଆକ୍ରମଣ କରିଛନ୍ତି। ଅର୍ଥାତ୍ ୟୁପି ବିହାର ଭଳି ଓଡ଼ିଶାରେ ହିଂସା ଆଚରଣକୁ କରୁଛି ବିଜେପି। ୟୁପି ବିହାରରେ ଆମେ ଏଭଳି ଷ୍ଟାଇଲ୍ ଦେଖିଥାଉ, କିନ୍ତୁ ବିଜେଡିର ଅଭିଯୋଗ ହେଲା ଓଡ଼ିଶାରେ ମଧ୍ୟ ସେମିତି ହେଉଛି। ରାଜ୍ୟ ନିର୍ବାଚନ କମିଶନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଅର୍ଥାତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ଚାରିଜଣ ବିଜେପି ନେତାଙ୍କୁ ଉପନିର୍ବାଚନ ପ୍ରଚାରରୁ ବାଦ୍ ଦିଆଯାଉ। ଯେଉଁ ଉପନିର୍ବାଚନ ପାଇଁ ପ୍ରଚାରରେ ଏଇ ଯେଉଁ ଚାରି ନେତା ଅଛନ୍ତି, ତାଙ୍କୁ ବାଦ୍ ଦିଆଯାଉ ନେଇ ଯାହାକି ଦାବି ରଖିଛି ବିଜେଡି। ଠାକୁର ରଞ୍ଜିତ ଦାସ, କାଳନ୍ଦୀ ସାମଲ, ପିଙ୍କି ପ୍ରଧାନ ଆଉ କୁସୁମ ଟେଟେଙ୍କୁ ବାଦ୍ ପାଇଁ ଦଳ ଦାବି କରିଛି ବା ବିଜେଡି ଦାବି କରିଛି। ନିର୍ବାଚନ ହାରିଯିବା ଭୟରେ ବିଜେପି ଏଭଳି କରୁଛି। ତ ନିର୍ବାଚନ କାଳେ ହାରିଯିବେ କି, ଏମିତି ଗୋଟିଏ ଭୟରେ ଏଭଳି କରାଯାଉଥିବା ନେଇ ବିଜେଡି ଅଭିଯୋଗ କରୁଛି। କିନ୍ତୁ ଏସବୁ ଭିତରେ ଗୋଟେ ରେଡ୍ ରାଜନୀତି ଆମେ ଯଦି ଦେଖିବା, ତାହେଲେ ତେଜିବାରେ ଲାଗିଛି। ଥମିବ କ'ଣ, ଏହା ଆହୁରି ତେଜୁଛି, କାରଣ ପଦମପୁରରେ ଉପନିର୍ବାଚନ ପାଖେଇ ଆସୁଛି। ଗୋଟିଏ ପଟେ ନେତା ମନ୍ତ୍ରୀଙ୍କ ଘନ ଘନ ପ୍ରଚାର ବି ସେଠି ଚାଲିଛି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ଏହାକୁ ନେଇକି ବର୍ତ୍ତମାନ ସମୟରେ ରାଜନୀତି ବି ଜୋର ଧରିଛି।